ୟୁକ୍ରେନ୍ର ଓଡ଼ିଶା ବନ୍ଦର ନିକଟରେ ଜାହାଜ ଉପରେ ଆକ୍ରମଣ। ରୁଷିଆ ପକ୍ଷରୁ ଆକ୍ରମଣ କରିଥିବା ଅଭିଯୋଗ, 4 ଭାରତୀୟଙ୍କ ମୃତ୍ୟୁ। ଆକ୍ରମଣକୁ ଭାରତ ପକ୍ଷରୁ କଡ଼ା ନିନ୍ଦା। ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ନ କରିବାକୁ ଆହ୍ୱାନ। ସଂସଦର ମୌସୁମୀ ଅଧିବେଶନ ଆଜି ବି ହୋଇପାରେ ହଙ୍ଗାମା। ବିରୋଧୀ ଉଠାଇବେ ନିଟ୍ ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଅର୍ଥ ଚୋରି ଓ ଇଥାନଲ ପ୍ରସଙ୍ଗ। ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବ ବିରୋଧୀଙ୍କ ବୈଠକ। ଦିଲ୍ଲୀରେ କକ୍ରୋଚ ପାର୍ଟିର ଆନ୍ଦୋଳନ ଜାରି। ସୋନମ ବି ଡାକ୍ତରଖାନାରେ କରୁଛନ୍ତି ଅନଶନ। ଦାବି ପୂରଣ ନେଇ ପ୍ରତିଶ୍ରୁତି ନ ଦେବାରୁ ଧାରଣା ଜାରି। ସେପଟେ ହିଂସା ଅଭିଯୋଗରେ କିଛି ଛାତ୍ରଙ୍କୁ ପୋଲିସ ଅଟକାଇଥିବା ସୂଚନା। ଆହୁରି ଘନେଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ। ଜୋର୍ଡାନରେ ଥିବା ଆମେରିକୀୟ ସେନା ଘାଟି ଉପରେ ଇରାନର ଘନ ଘନ ମିସାଇଲ ମାଡ଼। ଆଣ୍ଡି ବର୍ନହମ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଦେଶର ଶାସନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ। 10 ବର୍ଷ ଭିତରେ ସପ୍ତମ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ରାଜନୈତିକ ଓ ସାମାଜିକ ମଡେଲରେ କରାଯିବ ପରିବର୍ତ୍ତନ। ପୁରୀ ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି। ଘୋଷଯାତ୍ରାରେ ଆଣିନଥିବାରୁ ଲକ୍ଷ୍ମୀ ଠାକୁରାଣୀଙ୍କ ଅଭିମାନ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ବାହୁଡ଼ା ପ୍ରସ୍ତୁତି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବୃଷ୍ଟିପାତ। 24 ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଜୁଲାଇ 20 ତାରିଖ ସୁଦ୍ଧା 475 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ଠାରୁ 12% ଅଧିକ।